ନମସ୍କାର ଦର୍ଶକ ବନ୍ଧୁ, ରାଜ୍ୟରେ ଥିବା ଅଙ୍ଗନୱାଡ଼ି କର୍ମୀ ଓ ସହାୟିକାମାନଙ୍କ ପାଇଁ ବର୍ତ୍ତମାନର ସବୁଠାରୁ ବଡ଼ ଖବର। ସେମାନଙ୍କର ଦାବି ଓ ଦରମା ବୃଦ୍ଧିକୁ ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ଅଙ୍ଗନୱାଡ଼ି କର୍ମୀ। ସେମାନଙ୍କର ପ୍ରମୁଖ ଦାବି ରହିଛି କି ଯେ ସେମାନଙ୍କୁ ସରକାରୀ ମାନ୍ୟତା, ମାସିକ 26,000 ଟଙ୍କା ଦରମା। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଜାଣିବା। ହେଲେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ, କାରଣ ଏଇଭଳି ଭିଡ଼ିଓ ଆମ ଚ୍ୟାନେଲରେ ସର୍ବପ୍ରଥମେ ଆସିଥାଏ।
ରାଜରାସ୍ତାରେ କାନ୍ଦୁଛି ଶିକ୍ଷକ। ଗର୍ଜନ ଛାଡ଼ୁଛନ୍ତି ଅଙ୍ଗନବାଡ଼ି ଦିଦି। ଗୁହାରୀ କରୁଛି ଆଉଟସୋର୍ସିଂ କର୍ମଚାରୀ। ନିଜ ପେଟରେ ଓଦାକନା ପକାଇ ଖଟି ଚାଲିଛି ଆଶା କର୍ମୀ। ମଳିମୁଣ୍ଡିଆ କର୍ମୀଟିଏ ଭାବେ ନିତିଦିନ ଗଣ୍ଡିଏ ଖାଇ ଗଣ୍ଡିଏ ଖାଇବା ସାଇତି ରଖୁଛି ପାଚିକା। ଆଉ ଏ ପ୍ରାଥମିକ ଶିକ୍ଷକଙ୍କ କଥା ତ ନ କହିବା ଭଲ। ହେଲେ ବିଧାନସଭାର ଥଣ୍ଡା ହାୱାରେ ବସି ବିଧାୟକଙ୍କୁ ଆବଶ୍ୟକ ପଡୁଛି ମୋଟା ଅଙ୍କର ଦରମା। ଲୋକ ପ୍ରତିନିଧିମାନଙ୍କୁ ଅଣ୍ଟୁନି ଲକ୍ଷେ ଟଙ୍କା, ଦରକାର ବୋଲି କହୁଛନ୍ତି 2.5 ଲକ୍ଷ ଦରମା। ସାଂସଦଙ୍କ ଦରମା ବଢ଼ିବା ପରେ ବିଧାୟକମାନେ ଏବେ ଖୁବ୍ ତତ୍ପର।
ଯେଉଁମାନେ ସିଟିଂ ଏମ୍ଏଲ୍ଏ ଅଛନ୍ତି, ବିଧାୟକ ଅଛନ୍ତି, ତାଙ୍କ ଅପେକ୍ଷା ଯେଉଁମାନେ ଅବସର ନେଇଗଲେ ସେମାନଙ୍କ ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଦୁର୍ଦିନରେ ସେମାନେ କାଳତିପାତ କରୁଛନ୍ତି। ସେମାନଙ୍କ ପାଇଁ ପେନସନଟା ନିହାତି ଭାବରେ ବଢ଼ିବା ଦରକାର ଅଛି। ତେଣୁ ଏଥିପାଇଁ ମଧ୍ୟ ସରକାରଙ୍କ ସାଙ୍ଗରେ ଆଲୋଚନା ହେଇଥିଲା। ସରକାର ମଧ୍ୟ ଅତି ଗୋଟେ କମିଟି କରିଥିଲେ, ରିପୋର୍ଟ ପାଇଥିଲେ। ଏବେ ସରକାର ମଧ୍ୟ ଗୋଟେ କମିଟି କରିକି ମଧ୍ୟ ତାଙ୍କ ରିପୋର୍ଟ ନେଇସାରିଛନ୍ତି। ଆମେ ତ ସମସ୍ତେ ଅପେକ୍ଷା କରିଛୁ ରେଜଲ୍ଟ କ'ଣ ସରକାର ନିଷ୍ପତ୍ତି ନେବେ, ତାକୁ ହିଁ ଅପେକ୍ଷା କରୁଛୁ।
ବିଜେଡି ବିଧାୟକ ବଦ୍ରି ପାତ୍ରଙ୍କ କଥା ତ ଆପଣ ଶୁଣିଲେ। ବିଧାୟକଙ୍କ ଦରମା ବୃଦ୍ଧି ସହ ପୂର୍ବତନ ବିଧାୟକଙ୍କ ପେନସନ ବଢ଼ାଇବାକୁ ସେ ଦାବି କରୁଛନ୍ତି। ଏବେ ନଜର ପକାନ୍ତୁ ନିଜର ହକ୍ ପାଇଁ ଲଢ଼େଇ କରିବାକୁ ଆସୁଥିବା ଏ ଆନ୍ଦୋଳନରତ ପ୍ରାଥମିକ ଶିକ୍ଷକମାନଙ୍କୁ। ଖାଲି ପ୍ରାଥମିକ ଶିକ୍ଷକ କାହିଁକି, ଆଶା, ଅଙ୍ଗନବାଡ଼ି, ପାଚିକା, ଅଧ୍ୟାପକ, ଅଧ୍ୟାପିକା, ବିଭିନ୍ନ ବର୍ଗର ଶିକ୍ଷକ ଏବଂ ମିଶନ ଶକ୍ତି ଅଧୀନରେ କାମ କରୁଥିବା ମହିଳାଙ୍କ ଏ ଆନ୍ଦୋଳନ ଉପରେ। ଏ ଚିତ୍ର ଏବେର ନୁହେଁ, ବର୍ଷ ବର୍ଷ ଧରି ଏମାନଙ୍କୁ ଠକି ଆସିଛନ୍ତି ସରକାର। କିଏ 6 ବର୍ଷ ଠିକା କର୍ମଚାରୀ ଭାବେ ରହି ସରକାରୀ ମାନ୍ୟତା ପାଇଛି ତ ଆଉ କାହା ପାଖରୁ ସରକାର ଚାକିରି ସମୟକୁ ଗଣନା ନ କରି ପେନସନ ଓ ଦରମା ଦେବାରୁ ବଞ୍ଚିତ କରିଛନ୍ତି। ଆଉ ସେମାନଙ୍କ ଟଙ୍କାକୁ ନେଇ ଚାଲିଛି ରାଜ୍ୟ ଶାସନ। ଏବେ ଏହି ପ୍ରାଥମିକ ଶିକ୍ଷକମାନେ ହକ୍ କଥା କହିବା ମାତ୍ରେ ସେମାନଙ୍କୁ ମିଳୁନି ଆନ୍ଦୋଳନ କରିବାର ଅନୁମତି। ଓଲଟି ବିଧାୟକ କହୁଛନ୍ତି ଦରଦାମ ବଢୁଛି, ଆମକୁ ଦରକାର 2.5 ଲକ୍ଷ ଦରମା। 24 ବର୍ଷର ପୂର୍ବ ସରକାରରେ ଏମାନଙ୍କୁ ସେମିତି କିଛି ସରକାରୀ ସୁବିଧା ମିଳିଛି ନା ସରକାର ଦେଇଛନ୍ତି ପୂର୍ଣ୍ଣ ଦରମା। ଓଲଟି ପେଟକୁ ଲାତ ମାରି ଦରମା ଛଡ଼ାଇଛନ୍ତି, ପେନସନ ବି କାଟିଛନ୍ତି। କିନ୍ତୁ ଲୋକଙ୍କ ସେବା କରିବାକୁ କହି ସାଜିଥିବା ଜଣେ ଜଣେ ଲୋକ ପ୍ରତିନିଧି ଏବେ ନିଜ ଦରମା ବଢ଼ାଇବାକୁ ବେଶ ତତ୍ପର ହୋଇପଡ଼ିଛନ୍ତି।